ଡକ୍ଟର ପାଖକୁ, ଡକ୍ଟର ମହେନ୍ଦ୍ର ନାୟକ ସାର୍ଙ୍କ ପାଖକୁ ଯୋଗାଯୋଗ କରି ଆସିଥିଲି ଏବଂ ସାର୍ ଆମର ହାଇପେକ୍ ସର୍ଜରୀ କରିଛନ୍ତି।
ଜଣେ କୋଲୋନ୍ କ୍ୟାନ୍ସର ପେସେଣ୍ଟ। ମୁଁ
ନୂଆ ଯେଉଁଟା ଏବେ ଟେକ୍ନିକାଲ ବାହାରିଛି, ହାଇପେକ୍ ସର୍ଜରୀ ପରେ ଏବେ ବର୍ତ୍ତମାନ ରୋଗୀଙ୍କ କଣ୍ଡିସନ୍ ବହୁତ ଭଲ ଅଛି।
ମୁଁ ଯେତେବେଳେ ମୋର ରୋଗଟା ଆରମ୍ଭ ହେଲା, ସେତେବେଳେ ମୁଁ ଅନ୍ୟ ଡକ୍ଟରମାନ ବାହାରୁ ମେଡ଼ିସିନ କଣ୍ଟିନ୍ୟୁ କରୁଥିଲି, କିନ୍ତୁ ସେଥିରେ କ୍ଲିଅର୍ ହେଇପାରିଲିନି।
ଆମେ ସାର୍ଙ୍କ ଟ୍ରିଟମେଣ୍ଟ ଯୋଗାଯୋଗ କରିଛୁ। ତେଣୁ ଆପଣମାନଙ୍କୁ ଏତିକି ମୁଁ ବିନତି କରିବି, ଯାହାକି ଆପଣମାନେ ସବୁବେଳେ ଡକ୍ଟର କହୁଥିବା କଥାକୁ ଅନୁସରଣ କରି ଚାଲନ୍ତୁ ଏବଂ କିଛି ଭୟଭୀତ ନ ହୋଇ ଆଗକୁ ବଢ଼ିବା ପାଇଁ ପ୍ରେରଣା ମୁଁ ଆପଣମାନଙ୍କୁ ଦେଉଛି।
ମୋର ଜଣେ ରିଲେଟିଭ୍, ସିଏ ମୋତେ ଡକ୍ଟର ଆପୋଲୋ ହସ୍ପିଟାଲ ଡକ୍ଟର ମନୋଜ ସାହୁଙ୍କୁ ଇଏ କଲେ, କହିଲେ ସେଠି ଯାଇକି ତାଙ୍କୁ ଦେଖା ବୋଲି। ମୁଁ ତାଙ୍କୁ ଆସିକିରି ଦେଖାକଲି। ଆଉ ସିଏ କୋଲୋନସ୍କୋପି ମୋର କରେଇକିନି ତାପରେ
ବାକି ଏତିକି କହିବି, ସାର୍ କରିବି, ଯାହାକି ସାର୍ ଆମ ଜୀବନ ବଞ୍ଚେଇଛନ୍ତି, ଦୁଇ ଜଣଙ୍କର ଜୀବନ ବଞ୍ଚେଇବାରେ ସଫଳ ହେଇଛନ୍ତି।
କୋଲୋନସ୍କୋପି କରେଇଲେ ଏବଂ କୋଲୋନସ୍କୋପି ପରେ ମୋର ତାର ବାୟୋପ୍ସି ହେଲା।
ଏବଂ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ସବୁବେଳେ ସାର୍ ଯେମିତି ଭଲରେ ଥାଆନ୍ତୁ ଏବଂ ସାର୍ ଏମିତି ସବୁ କାମରେ ସକ୍ସେସଫୁଲ୍ ହୁଅନ୍ତୁ, ଏତିକି ମୋର କାମନା।
ବାୟୋପ୍ସି ରିପୋର୍ଟରେ ଆସିଲା କି କ୍ୟାନ୍ସର ହେଇଛି ବୋଲି। ଏମିତିକି ଥାର୍ଡ଼ ଷ୍ଟେଜ୍କୁ ଆସିଯାଇଥିଲା।
ବହୁତ ବହୁତ ଧନ୍ୟବାଦ sir, thank you so much. And Priyanka madam ଟିକେ ଇମୋସନାଲ ହେଉଛନ୍ତି, but I think you are very strong woman.
sir ତାପରେ ମନୋଜ sir କହିଲେ ଛୋଟ ଅପରେସନ୍ଟେ ହେବ ଆଉ doctor Prashant ସାର୍ଙ୍କୁ suggest କଲେ।
ଆପଣ ସର୍ଭାଇଭ କରିଛନ୍ତି for sure, and I am sure next celebration ଯେତେବେଳେ ହେବ, ଆମେ ଅବଜର୍ଭ କରିବୁ ଯେତେବେଳେ ୱାର୍ଲଡ କ୍ୟାନ୍ସର ଡେ, ଆପଣ ପୁଣି ଆମ ସହିତ ଯୋଡ଼ି ହେବେ ଫର୍ ସିଓର।
ଡକ୍ଟର ପ୍ରଶାନ୍ତ ସାର୍ ହେଉଛନ୍ତି ମୋ ପାଇଁ ଦ୍ୱିତୀୟ ଭଗବାନ। ମୁଁ ତାଙ୍କ ଦ୍ୱାରା ଟ୍ରିଟମେଣ୍ଟ ହେଇକିନି ଆଜି ପର୍ଯ୍ୟନ୍ତ ମୁଁ ଏବେ ବି ସୁସ୍ଥ ଅଛି।
କିଛି ଏକ୍ସ ପେସେଣ୍ଟସ୍ ଆମ ସହିତ ଯୋଡ଼ି ହେଇଛନ୍ତି, ଯେଉଁମାନଙ୍କୁ ଦେଖିକି ଆମେ ଇନ୍ସପାୟାର ହେଉଛୁ, not only ମାନେ ମେଡିକାଲି ବଟ୍ ଲାଇଫରେ ମଧ୍ୟ।
ଆଉ ଡକ୍ଟର ପ୍ରଶାନ୍ତ ସାର୍ଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
କିନ୍ତୁ ସାର୍ ଯେତେବେଳେ ଆସିଥିଲେ, ହାଇପେକ୍ ସର୍ଜରୀ ବିଷୟରେ ମେନସନ୍ କରିଥିଲେ, ତ ମୁଁ ଡକ୍ଟର ନନ୍ଦୁ ନାୟକଙ୍କୁ ଅନୁରୋଧ କରିବି ହାଇପେକ୍ ସର୍ଜରୀ ବିଷୟରେ କିଛି କହିବା ପାଇଁ।
ଆଉ ଡକ୍ଟର ସମରେନ୍ଦ୍ର ସାର୍ଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି, ଯେ ଅନକୋଲୋଜିଷ୍ଟର
କ'ଣ, what exactly is HIPEC surgery?
ରେଡ଼ିଏସନ୍ର Doctor ସମରେନ୍ଦ୍ର ଦାସ।
HIPEC surgery ହେଉଛି ଏବେ ଗୋଟେ ଟାଇପ୍ ଅଫ୍ କ୍ୟାନ୍ସର ଯୋଉଟା ପେରିଟୋନିୟମ ସର୍ଫେସ୍ ମାଲିଗ୍ନାନ୍ସି।
ଏବେ ସମ୍ପୂର୍ଣ୍ଣ ସୁସ୍ଥ ମୁଁ ଅଛି।
ତ ସେଇଟା ଯେତେବେଳେ ଆପଣ ଆବଡୋମେନ୍ ବା ପେଟର ଯେକୌଣସି ଅବୟବ ଅଛି, ସବୁ ଯଦି ଆମର ଆଫେକ୍ଟେଡ୍ କରୁଛି, ତ ମୋଷ୍ଟଲି ସେଇଟା ଗୋଟେ ଟାଇପ୍ ଭିତରେ ମାନେ।
ଏଥିରେ ଯେତେବେଳେ ମୋର କ୍ୟାନ୍ସର ଜଣାପଡ଼ିଲା, ପରିବାର ଲୋକେ ପୁରା ହାରାସ ହେଇଯାଇଥିଲେ ବହୁତ।